କରିକି ସେ ସୁଇସାଇଡ ତ ସଲ୍ୟୁସନ ନୁହଁ, ସୁଇସାଇଡ କରିକି ମୁକ୍ତି ପାଇବ, ନହେଲେ ଯଦି ଲଢିବ 10 ବର୍ଷ, 20 ବର୍ଷ, 25 ବର୍ଷ, ତାର କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା, ସେ ଲଢୁଥିବ।
ବ୍ୟୋମକେଶ ବାବୁ,
ଆପଣ ନିଜେ ଏବେ କହିଲେ, ଆପଣ ନିଜେ ଏବେ କହୁଛନ୍ତି ଯେ ଗୋଟେ ଝିଅଟା ଆଉ ସେକେଣ୍ଡ ମ୍ୟାରେଜ କରିପାରିବନି।
କିନ୍ତୁ
ଆଚ୍ଛା, ଏ ଯୋଉ ପୁଅଟି ଆପଣ କହୁଛନ୍ତି, ଆଉ ମୁଁ କଥା କହିଲି, ମୁଁ ତ ଆପଣ ନିଜେ ଏବେ କହିବେ, ଏବେ ଯୋଉ ଶ୍ରୀଧର ବାବୁ ନିଜ ଡିଭୋର୍ସ ପାଇଁ ଆପଣମାନେ ସମସ୍ତେ କହିଲେ ସେଟାକୁ ସେ ଲୁଚେଇକି ରଖିଥିଲେ।
ମୁଁ କହୁନି କରିପାରିବନି ଆଜ୍ଞା, ମୁଁ ଆପଣ କହୁଛନ୍ତି, ଆପଣ କହୁଛନ୍ତି, ଆପଣ କହୁଛନ୍ତି ଆଜ୍ଞା। ହଁ
ହୋ ଡିଭୋର୍ସ, ସେ ଇଏ ଡିଭୋର୍ସଟା କ'ଣ ଗୋଟେ ବଡ଼ ଅଫେନ୍ସ?
ହଁ, ଅଫେନ୍ସ ନୁହଁ।
Divorce is offence.
ଆରେ କମ ସେ କମ ଆପଣ ଯାହାକୁ ବାହା ହଉଛନ୍ତି ତାକୁ ସବୁ କଥା ସତ
କିନ୍ତୁ କମ ସେ କମ
ସବୁ କହିନାହାନ୍ତି ବୋଲି ଆପଣ
କହିବେ ନା ମିଛ କହିବେ?
ମାନୁଛନ୍ତି।
କେମିତି ଜାଣିଲେ?
ଏବେ ବି ଆମ ସମାଜରେ ଗୋଟେ
ଆରେ ତା ଆଲିଗେସନ ଆସୁଛି,
Allegation,
ବିବାହ ବିଚ୍ଛେଦକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଏ। ଆକୁ ଆପଣ କମ ସେ କମ ମାନିଗଲା,
ସେଟା ଯେତେବେଳେ ମହିଳା କ୍ଷେତ୍ରରେ ହୁଏ,
allegation is always allegation.
ବିବାହ ତ ଶୀଘ୍ର ହୋଇଯାଉଛି,
ବଟ୍ ପ୍ରୁଫ ଦେଖାଉଛନ୍ତି ସେମାନେ, କେହି ଜାଣି ନଥିଲେ ସିଏ।
2023ରେ ଡାଇଭର୍ସ ହଉଛି ଏବଂ ମାର୍ଚ୍ଚ ମାସରେ ତାଙ୍କର ବାହାଘର ହଉଛି।
ହଁ, ସିଏ ଆଜ୍ଞା ଡେଥ୍ ପୂର୍ବରୁ ଗୋଟେ ଭିଡିଓ, ଡେଥ୍ ପୂର୍ବରୁ ଯୋଉ ଭିଡିଓ ବନେଇଛନ୍ତି ସେଠି ସେ କ୍ଲିୟର କହିଛନ୍ତି ଆଜ୍ଞା।
ଆପଣ ଜାଣିପାର, 5 ବର୍ଷ ଧରି ସାଙ୍ଗ ହେଇକି ଥିଲେ। ଆପଣଙ୍କୁ ଯଦି ଗୋଟେ 5 ବର୍ଷ ଧରି ସାଙ୍ଗ ହେଇକି ରହିବେ,
ନାଇଁ ସାର୍, ଆପଣ କଣ ଆପଣ କହୁଛନ୍ତି ଆରେଷ୍ଟଟା ଭୁଲ ହେଲା ଏଇ କେସରେ, ଆପଣ କହୁଛନ୍ତି, ଆପଣ କହୁଛନ୍ତି।
ମୁଁ ସେ କଥା କହିନି, ମୁଁ ସେ କଥା କୋଉଠି କହିଲି? ମୁଁ କହିବା କଥା ଯୋଉ ଆଲିଗେସନ ହଉଛି ତାଙ୍କ ନାଁରେ ଯେ ନାଇଁ ନାଇଁ, ତାଙ୍କର ସେ ରାତି 2ଟା ପର୍ଯ୍ୟନ୍ତ ଚାଟିଂ କରୁଥିଲେ, ଚାଟିଂ is offence.
ହଁ,
ଶୁଣନ୍ତୁ, ଗୋଟେ କଥା ହେଲା ମଧୁଙ୍କ କେସରେ ସେ ଯୋଉ, ଶୁଣନ୍ତୁ, ପ୍ରତ୍ୟେକ ଝିଅର, ପ୍ରତ୍ୟେକ ପୁରୁଷ ଆଉ ନାରୀର ଗୋଟେ ଆଶା ଥାଏ ବିବାହଘର ପରେ।
ଆପଣ କେବଳ ଯେହେତୁ ସିଏ ଜଣେ ଯେହେତୁ ଜଣେ ମହିଳା, ଯୋଉ କାରଣରୁ ବର୍ତ୍ତମାନ କେବଳ ପୁରୁଷଟିକୁ ବାନ୍ଧିକି ଜେଲରେ ପୁରା ଯାଇଛି।
ଭାଇ, ଟିକେ ରୁହନ୍ତୁ।
ଏଇଟା ଭୁଲ ହେଇଛି କି?
ଯଦି ଏଇ ସେମ୍ ଫୁଟରେଜରେ
ତାହେଲେ କିଛି ଭୁଲ ନାହିଁ।
ଏଇଟା ଭୁଲ ହେଇଛି କି ସାର୍?
ମୋନାଲିସା ମ୍ୟାଡାମ, ଭୁଲ କଥା
ସାର୍, ଏଇଟା ଭୁଲ ହେଇଛି କି?
ଯଦି ପୁରୁଷଟା ଆତ୍ମହତ୍ୟା କରିଥାନ୍ତା
ବ୍ୟୋମକେଶ ବାବୁ କହୁଛନ୍ତି।
ଏଇଟା
ଏବଂ ସେ ଶ୍ରୀଧର ବାବୁ ଜାଣିଥିବେ, ତାଙ୍କଠୁ ଯଦି ସେ ଯେତେବେଳେ ବେଲରେ ଆସିବେ ତାଙ୍କଠୁ ଦୟାକରି ଇଣ୍ଟରଭ୍ୟୁଟା ନେବେ, ସିଏ ହିଁ କେବଳ କହିପାରିବେ ଯେ ସିଏ ଟର୍ଚର
ମୋନାଲିସା ମ୍ୟାଡାମ, ମୋନାଲିସା ମ୍ୟାଡାମ,
ସିଏ ହିଁ
ହଉଥିଲେ କି ନାହିଁ,
ପୁରା ଘଟଣା ଦେଖିଲେ ବ୍ୟୋମକେଶ ବାବୁ ଯୋଉ କଥା କହୁଛନ୍ତି, କଣ
କହିପାରିବେ, ସିଏ ଟର୍ଚର,
ସିଏ ନିଜେ ଟର୍ଚର ହଉଥିଲେ ନା
କହିବେ?
ପୁଲିସ, ଶୁଣନ୍ତୁ, ଟର୍ଚର କିଏ ହଉଥିଲା କିଏ ହଉନଥିଲା ସେଟା ଆମେ ଜାଣିନୁ।
ନାହିଁ, ତାଙ୍କ ପରିବାର ଲୋକମାନେ ଟର୍ଚର ହଉଥିଲେ ନା ନାହିଁ, ସିଏ କହିପାରିବେ।
ସେଇଟା ଆଇନର
ଏକ୍ଜାକ୍ଟଲି,
ଡିସିଜ ଗୋଟେ
ଜିନିଷ,
ସେଟା ଆମେ ଜାଣିଛୁ।
କଥା ହେଲା, ଯେତେବେଳେ ସୁଇସାଇଡ ଘଟଣାରେ Suicide car ହେଇଛି?
ସେଇଟା investigation, part of investigation.
ମଧୁର ହେଇଛି।
Exactly,
ତାମାନେ ଆପଣ କହୁଛନ୍ତି ଯେ ଶ୍ରୀଧର ବି
ଡିସିଜ କିଏ? ମଧୁ।
exactly
suicide କରି ମରୁ ବୋଲି।
ଯିଏ ଲାଷ୍ଟ ଷ୍ଟେଟମେଣ୍ଟ କିଏ ଫ୍ରଡ ହେଇଛି କହିଛି? ମଧୁ।
ଆପଣ କହିବା କଥା ଯେ ଶ୍ରୀଧର ବି ଗୋଟେ ଭିଡିଓ ବାର୍ତ୍ତା କରିକି ମରୁ ନା କଣ?
ଫ୍ରଡ କିଏ କରିଛି? ଶ୍ରୀଧର କରିଛି ଫ୍ରଡ। ଶ୍ରୀଧର ପାଇଁ ମଧୁ ମରିଗଲେ, ମଧୁ ପାଇଁ ଶ୍ରୀଧର ମରିନାହାନ୍ତି,
ମରିଛି, ଏକ୍ଜାକ୍ଟଲି।
ଆଉ ମରିଯାଆନ୍ତୁ
ଆଣ୍ଡ ଫ୍ରଡ ହେବା
ଶ୍ରୀଧର ପାଇଁ ମଧୁ ମରିଗଲେ।
ତାହେଲେ ମରିଯାଆନ୍ତୁ।
ତେଣୁକରି ଗୋଟେ ସ୍ୱାମୀ
ନା, ସେ କେମିତି
ଆପଣ ଖାଲି ମାରିଲେ
ହିସାବରେ
ସାର୍ ମରିଗଲେ
ଲାଗି
ତମେ ଯେତେବେଳେ
ଘରେ?
ପଡିକି ବର୍ତ୍ତମାନ ତା ବଂଶ ଯାକୁ ମାରିଦେଲେଣି।
ବାହା ହେଇଥିଲ, ଅଲଗା ସ୍ତ୍ରୀ ସହିତ କେମିତି ସମ୍ପର୍କ ରଖୁଥିଲ?
ବର୍ତ୍ତମାନ ତ ବନ୍ଧା ହେଇକି ଜେଲରେ ତା ଲାଇଫ ସ୍ପଏଲ।
କାହିଁକି ସମ୍ପର୍କ ରଖୁଥିଲ? ରାତି 2ଟାରେ
ତ
ବର୍ତ୍ତମାନ ଇଏ
ଆପଣ ଚାଟିଂ କରିବେ?
ସ୍ପଏଲ ହବା କଥା, ନିହାତି ଭାବରେ ହବା
ମରିଗଲା, ଇଏ ବର୍ତ୍ତମାନ
ଆପଣ ରାତି 2ଟାରେ ଚାଟିଂ କରିବେ?
କଥା ସାର୍,
ମରିଗଲା, ସିଏ ପ୍ରତିଦିନ
ଆପଣଙ୍କର
ନିହାତି ଭାବରେ ସ୍ପଏଲ
ମରିବ।
ଅଭିଭାବକ ସମ୍ମାନ ଦେବେନି?
ହବା କଥା, ତା ଲାଇଫ ନିହାତି ଭାବରେ।
ବର୍ତ୍ତମାନ ସିଏ ତା ପରିବାର ଏବଂ ସେ ପ୍ରତିଦିନ ମରିବ।
ଇଏ ଗୋଟେ କହୁଛନ୍ତି ବାହାଘର ହେଇଗଲା, ଆଉ ଗୋଟେ ଝିଅ ସହିତ
ହଁ, ତ ମରିବା କଥା ସାର୍ ନିହାତି ଭାବରେ।
ହଁ, ମରିବା କଥା ନୁହଁ ଆଉ କଣ?
ଶାରୀରିକ ସମ୍ପର୍କ
ବାହା
ଏଇଭଳିଆ ଲୋକ,
ଅଛି।
ହେଇଛି ମାନେ ମରିବ।
ଏଇଭଳିଆ ସମାଜରେ ଏଇଭଳିଆ ଲୋକ,
ଇଏ ଗୋଟେ ପୁରୁଷ,
ବାହା କରିବା କଥା ଆପଣ
ଏଇଭଳିଆ ସମାଜରେ ଲୋକ
ଇଏ ହଉଛନ୍ତି
ଯିଏ
ବଞ୍ଚିକି
ସମ୍ପର୍କ ଗୋଟେ ନାରୀକୁ।
ବର୍ତ୍ତମାନ
କରିବ କଣ ସାର୍?
ଆପଣ ନାରୀକୁ ସମ୍ମାନ କରିବା ଜାଣିଛନ୍ତି?
ଗୋଟିଏ ଜିନିଷ ଏଠି ଉପନୀତ ଆପଣ ହେଲେ, ଯିଏ ବାହା ହବ ସିଏ ମରିବ, ମଲା ସିଏ
ଆପଣଙ୍କ ଉପନୀତ କଥା କୁହନ୍ତୁନି, ଆପଣ ଜଜମେଣ୍ଟକୁ ଧନ୍ୟବାଦ କୁହନ୍ତୁ।
ନାଇଁ ନାଇଁ ସାର୍, ସାର୍ ଆପଣ କନକ୍ଲୁଜନରେ
ବିଚରା। କଣ ପାଇଁ
କୋଉ
ଆପଣ
ୱିଦାଉଟ୍ ଏନି
କହୁଛନ୍ତି ନାରୀ
କନକ୍ଲୁଜନ
ଇନଭେଷ୍ଟିଗେସନରେ ଆପଣ ତାକୁ
ସମ୍ମାନ ଦେବା?
ପାଖକୁ ପହଞ୍ଚି ଯାଉଛନ୍ତି,
ଶୁଣନ୍ତୁ,
ବାନ୍ଧିକି ଜେଲରେ ପୁରେଇ ଦେଲେ?
ସଲ୍ୟୁସନ କଣ?
ଆପଣ ଗୋଟେ ବେସଲେସ୍ କନକ୍ଲୁଜନ
ଆମେ
ଆଉ ଜଣେ ବାନ୍ଧିକିରି
ପାଖକୁ ଆସୁଛନ୍ତି ସାର୍।
ସଲ୍ୟୁସନ କଣ?
ୱିଦାଉଟ୍ ଏନି ଇନଭେଷ୍ଟିଗେସନ
ସାର୍,
ଗୋଟେ ନାରୀ
ଗୋଟେ ଭିଡିଓ ବାର୍ତ୍ତା ଦିଏ
ଇନଭେଷ୍ଟିଗେସନ ସାର୍, ପ୍ରମାଣ ଅଛି,
ମଧୁ ଚାଲିଗଲେ, କିନ୍ତୁ ଇଏ କହୁଛନ୍ତି
ହେଲେ କଣ ହବ ଆଜ୍ଞା?
ହ୍ୱାଟ୍ସଆପ ଚାଟ୍ ଅଛି, ପ୍ରମାଣ ଅଛି।
ଶ୍ରୀଧର କରିଛନ୍ତି।
ପୁରୁଷ ଗୁଡାକ ଏତିକି ଟର୍ଚର ହଉଛନ୍ତି ଘରେ, ପ୍ରତିଦିନ ମରୁଛନ୍ତି।
ହଁ, ଆପଣ ସବୁଦିନ ଟର୍ଚର ହଉଛନ୍ତି, ଆପଣ ସବୁଦିନ ଟର୍ଚର ହଉଛନ୍ତି।
ହଁ, ପ୍ରତିଦିନ ପୁରୁଷ ଗୁଡାକ ମରୁଛନ୍ତି।
ଆପଣ
କାହିଁକି ଆପଣ ଥାନାକୁ ଯାଉନାହାନ୍ତି?
ଆପଣ ମାନେ ଯୋଉ କଲବଲ କରି ଖାଉଛନ୍ତି ପୁରୁଷ ଗୁଡାକୁ, ସେମାନେ କହି ପାରୁନାହାନ୍ତି।
ହଁ, ଆପଣ ଯାଉନାହାନ୍ତି ଥାନାକୁ?
ଥାନାକୁ ଯାଉନାହାନ୍ତି, ଆଇନ ଅଛି ଆପଣଙ୍କ ପାଖରେ,
ଆପଣ ଥାନାକୁ ଯାଆନ୍ତୁ। ହଁ,
କୋଉ ଆଇନ ହୋ, କୋଉ
ଆଇନ ଅଛି ଆପଣଙ୍କ ପାଖରେ,
କୋଉ ଆଇନ?
ଆଇନ? ଆପଣ ପରା
ଆଜି
ଆଇନ ଅଛି, ଆପଣ କହୁନାହାନ୍ତି
ନିଜେ କହିଲେ,
ମଧୁ ଗୋଟେ
ଆଇନ।
ଆପଣ ପରା ନିଜେ କହିଲେ ମହିଳା
ସ୍ୱାମୀର ପ୍ରତାରଣା ଚାଲିଗଲା,
ସଲ୍ୟୁସନ କଣ କୁହନ୍ତୁ?
ଗୋଟେ ଏଫଆଇଆର କରୁନାହାନ୍ତି।
ଆପଣ
ବିଶ୍ୱାସଘାତକତା।
ସଲ୍ୟୁସନ କଣ?
ଯାଉନାହାନ୍ତି, ଆଇନ
ଆର
ଯଦି ସେଦିନ
ଅଛି ଆପଣଙ୍କର।
ସମାଧାନ କଣ?
ଧଉଳି ଥାନାରେ ଗୋଟେ ଏଫଆଇଆର ହେଇଯାଇଥାନ୍ତା, ଆରେ ଏଫଆଇଆର ଟା ତାଠୁ ନେବେନି।
ଧଉଳି ଥାନାରେ ଶ୍ରୀଧର ଏଫଆଇଆର ଦେଲେନି କଣ ପାଇଁ ଆପଣ କୁହନ୍ତୁ? କାଇଁ ନେବେନି?
କୋଉଠି
ବିଶ୍ୱାସଘାତକତା କିଏ କରିଛି?
ତାହେଲେ ଆପଣ କଣ କରୁଛନ୍ତି?
କୋଉ ଥାନା ନଉଛି, କୋଉ ଥାନା ନଉଛି ଏଫଆଇଆର?
ସମ୍ପର୍କରେ ବିଶ୍ୱାସଘାତକତା କିଏ
ତାହେଲେ ଆପଣଙ୍କର ପୁଲିସ ସାର୍
ଆମେ ଲଢେଇ କରୁଛୁ,
କରିଛି?
କରୁଛି କଣ? ସାର୍ ଲଢେଇ କରୁଛି ମତେ କହୁଛି, ଯଦି ଏଫଆଇଆର ରେଜିଷ୍ଟର ହେଇପାରୁନି,
ଆମେ କିଛି କୋଉ ଥାନା ପୁରୁଷଙ୍କ କଥା କେହି ଶୁଣିବେ
ନାଇଁ
ଯଦି
ନାହିଁ
ନାଇଁ, ସଲ୍ୟୁସନ କଣ ସମସ୍ୟାର ବ୍ୟୋମକେଶ ବାବୁ
ପାର୍ସିଆଲ ଲ ଚାଲୁନି, ଆପଣ କରୁଛନ୍ତି କଣ ସାର୍?
ଆଜ୍ଞା।
କଣ? କାହିଁକି ନା ଏବେ ବି ଆମ ସମାଜରେ ଗୋଟେ ଡିଭୋର୍ସକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ଆକୁ ଆପଣ କମ ସେ କମ ମାନନ୍ତୁ, କାହିଁକି ନା ବିବାହ ତ ଶୀଘ୍ର ହେଇଯାଉଛି, ଡିଭୋର୍ସ ପାଇଁ କିନ୍ତୁ ବହୁତ ଟାଇମ ମଧ୍ୟ ଲାଗୁଛି।
ମୁଁ ତ ପ୍ରଥମରୁ ଏଠି କହୁଛି,
ସ୍ୱାଗତିକା,
ତା ସହିତ ଗୋଟେ ଝିଅ ପାଇଁ
ଏବେ ତ ସେଇ ତ ମୁଁ ସେୟା କହୁଛି।
ଖାଲି ପୁରୁଷ ପୁରୁଷ ପୁରୁଷ
ଗୋଟେ ସାମାଜିକ
ଆରେ
ଖସୁଛନ୍ତି, ଆପଣ କହୁନାହାନ୍ତି
ସ୍ୱାଗତିକା,
ବର୍ତ୍ତମାନ ମୁଁ ସେଇ
ସାର୍।
ମୁଁ ଗୋଟିଏ
କଥା କହୁଛି।
ସାର୍, ଆପଣ
ପ୍ରଶ୍ନ
ତାର ଏମାନେ
କହୁନାହାନ୍ତି।
ପଚାରିବି ବ୍ୟୋମକେଶ ଭାଇ,
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଟୋଟାଲ ଜିନିଷଟାକୁ ଦେଖିବେ, ପ୍ରତିଟି ଜିନିଷଟାକୁ ଆନାଲିସିସ୍ କରିବେ, ସବୁଠାରୁ ବଡ ଭୁଲ ବର୍ତ୍ତମାନ ବୋଲି ଧରା ହଉଛି, ସମାଜ କହୁଛି
ମୋନାଲିସାଙ୍କୁ ନ୍ୟାୟ ମିଳିଗଲା କି? ଯୋଉ ସୁଇସାଇଡ କରିଗଲେ ତାଙ୍କୁ
ସୁନିତା ମ୍ୟାଡାମ, ସୁନିତା
ଯେ
ନ୍ୟାୟ ମିଳିଗଲା
ମ୍ୟାଡାମ, ସୁନିତା ମ୍ୟାଡାମ
ତାଙ୍କର ସେ
କି?
କୁହନ୍ତୁ।
ଡାଇଭର୍ସି ବୋଲି ସେ ତାଙ୍କର ଗୋଟେ ବିରାଟ ବଡ ଭୁଲ ହେଇଯାଇଛି।
ମତେ କୁହନ୍ତୁ, ମୋନାଲିସାଙ୍କୁ
ବ୍ୟୋମକେଶ ଭାଇ, ଗୋଟେ କଥା
ନାଇଁ ନାଇଁ, ଗୋଟେ ଝିଅ ପାଇଁ,
ଲୁଚେଇବାଟା ଭୁଲ ଅଛି ସାର୍,
ଅପା କଣ କହୁଛି?
ଗୋଟେ ଝିଅ ପାଇଁ ଆପଣ।
ନ୍ୟାୟ ମିଳିଲା କି?
ଲୁଚେଇବା ଜିନିଷ
ମରିଗଲେ ଆଜ୍ଞା,
ଆରେ ଏଠି ଅପା କଣ କହୁଛନ୍ତି କହିବାକୁ ଦିଅ,
ଲୁଚେଇବାଟା ଭୁଲ ଅଛି।
ସୁନିତା ମ୍ୟାଡାମ କୁହନ୍ତୁ।
ଯୋଉମାନେ ଗଲା, ଶୁଣନ୍ତୁ, ସିଏ
ଅପା କହୁଛନ୍ତି କୁହନ୍ତୁ।
ସୁନିତା ମ୍ୟାଡାମ,
ଯୋଉ ମରିଗଲେ ସୁଇସାଇଡ କରିକି, ତାଙ୍କୁ ନ୍ୟାୟ ମିଳିଲା କି? ସିଏ ଯୋଉ ମରିଗଲେ ସୁଇସାଇଡ କରିକି ମରିଗଲେ, ନ୍ୟାୟ ମିଳିଲା କି?
ଏକ୍ଜାକ୍ଟଲି, ହଁ,
ତାଙ୍କ ମରିବାର ରିଜନ କଣ ଥିଲା ଆଜ୍ଞା?
କେମିତି ମିଳିବ ସାର୍? ପୁରା ଯାଉନାହାନ୍ତି, ନ୍ୟାୟ ମିଳିବ, ମିଳିବ କେମିତି?
ବଡ ଅଦ୍ଭୁତ କଥା।
ଶୁଣନ୍ତୁ, ଏମାନଙ୍କର ଆଙ୍ଗର ଇସ୍ୟୁଜ, ଆଙ୍କର
ତାଙ୍କୁ ମିଳିଲା, ସିଏ ତ ମଲେଣି।
ବ୍ୟୋମକେଶ ଭାଇ,
ଆଙ୍ଗର
ତାଙ୍କର ପରିବାର
କେମିତି ନ୍ୟାୟ ମିଳିବ?
ଇସ୍ୟୁଜ ଯୋଗୁରୁ ହିଁ ଏତେ ସବୁ ନାଟକ ହଉଛି।
ଲୋକମାନେ ତ ନିଶ୍ଚିତ ଗୋଟେ ପିଲାଟାକୁ ହରେଇକି ହଇରାଣ ହଉଛନ୍ତି।
ଯୋଉ ଇଗୋଟା ପୁରା ଟର୍ନ ହଉଛି ଆଙ୍ଗର ଇସ୍ୟୁଜ, ମାନେ ସ୍ୱାଭିମାନ, ମୋ ସ୍ୱାମୀ, ଏଟା ଅଲ୍ ଆବାଉଟ ଆଙ୍ଗର ଇସ୍ୟୁଜ।
ହଁ, ଏକ୍ଜାକ୍ଟଲି,
ଆପଣଙ୍କୁ ଟର୍ଚର କରାହେଲା, ତାଙ୍କୁ ପନିଶମେଣ୍ଟ ମିଳିବ, ତମେ ଦେଖିବାକୁ ରହିଲ କି punishment?
ହଁ,
Are you there to see what
ଶୁଣନ୍ତୁ,
କୁହନ୍ତୁ କୁହନ୍ତୁ, Monalisa ବାବୁ କୁହନ୍ତୁ,
he will suffer?
ମୋନାଲିସା ମ୍ୟାଡାମ, ଗୋଟେ ମିନିଟ ଲାଷ୍ଟ ସମୟ ରହିଲା।
ତମେ ଯଦି ଫାଇଟର ହେଇଥାନ୍ତ, ତମେ ରହିକି ତାଙ୍କ ସାଙ୍ଗରେ
ମୋନାଲିସା ବାବୁ କୁହନ୍ତୁ।
ପ୍ରକୃତରେ ସମସ୍ୟାର ସମାଧାନ କଣ?
କେସ୍ ଉଠାନ୍ତ।
ଲାଷ୍ଟ କମେଣ୍ଟ ବ୍ୟୋମକେଶ ବାବୁ, ଅତି ସଂକ୍ଷେପରେ କୁହନ୍ତୁ।
ଶୁଣନ୍ତୁ,
ମୋନାଲିସା
ଏହାର
ଗୋଟେ ଝିଅର
ମ୍ୟାଡାମ,
ସୁଇସାଇ
ସାର୍, ଆପଣ କେମିତି କହିଦଉଛନ୍ତି ସେ
ଏଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆମେ
କେମିତି?
ବିଚାରା ବୋଲି?
କେତେ ଷ୍ଟୁଡିଓ ଡିସ୍କସ କରିଛୁ ଆଜ୍ଞା।
ଆପଣ କେମିତି
ସ୍ୱାଗତିକା, ଗୋଟେ ପ୍ରଶ୍ନ
ଏଟା ଫାର୍ଷ୍ଟ
କ୍ୟାରେକ୍ଟର ସାର୍ଟିଫିକେଟ
ପଚାରନ୍ତୁ,
ଓହୋ, ପାଣି ହସିଲେ କୁହନ୍ତୁ।
ଦେଇଦଉଛନ୍ତି?
ଯଦି
ପୁରୁଷ
ଆମେ ମୋନାଲିସା
ପ୍ରେମ
କମିଶନ ସାର୍ କଣ
ବାର୍ତ୍ତା
ହଁ,
ଲୁଚା
କ୍ୟାରେକ୍ଟର ସାର୍ଟିଫିକେଟ ଦେବା ପାଇଁ
ବ୍ୟୋମକେଶ
ଛପା ପ୍ରେମ ଏତେ ଭଲ
ବସିଛନ୍ତି କି?
ନାଇଁ ନାଇଁ,
ଦୁନିଆ ଡିସ୍କସ କରିଛୁ ଏକ୍ସଟ୍ରା
ଥିଲା, ସେ ଲୁଚଉଥିଲେ କାହିଁକି?
ନାଇଁ ନାଇଁ ନାଇଁ,
ହଁ,
ମ୍ୟାରିଟାଲ ଆଫେୟାର ଉପରେ।
ସମାଜକୁ ଦେଖେଇଲେନି
ଲୁଚଉନଥିଲେ ଆଗ,
ଆଉ ଫ୍ୟାମିଲି ବି
ହଁ,
ଆଉ ସେ ଡେଙ୍ଗୁରା
ବହୁତ କରିଛନ୍ତି।
ଓପନ
ବାଡେଇଥାନ୍ତେ,
ଚାଟିଂ କରୁଛି।
କରିଥାନ୍ତେ,
ଫିଲ୍ମ ଷ୍ଟାର ହଉ, ଯୋଉ ବି ଲୋକ
ସେ ଡେଙ୍ଗୁରା ବାଡେଇଥାନ୍ତେ।
କରିଥାନ୍ତେ ଯଦି ଏତେ ସତ୍ୟବାଦୀ
ହଁ, ଡେଙ୍ଗୁରା ବାଡେଇ କହିଥାନ୍ତେ।
ତାହେଲେ କଣ ଆପଣ
ନାଇଁ ନାଇଁ, ଏତେ
ତାପରେ
ହଁ,
ଓକେ
ସତ୍ୟବାଦୀ ହରିଶ୍ଚନ୍ଦ୍ର
କିନ୍ତୁ ମରିବାଟା
ବ୍ୟୋମକେଶ ବାବୁ, ଲାଷ୍ଟ ଆପଣଙ୍କୁ
ଥିଲା, ତାହେଲେ
ଠିକ ଥିଲା କି ଆଜ୍ଞା?
ପ୍ରଶ୍ନ ପଚାରିବି, ତାହେଲେ ଏସବୁ କଣ ଠିକ କି? ଯଦି ଜଣେ ପୁରୁଷ ଏଭଳି କରୁଛି ଠିକ କି?
ଦେଖନ୍ତୁ, ବହୁତ ଜିନିଷ ଆଜିକାଲି
ଡେଙ୍ଗୁରା
କାହିଁକି ନା ଆମେ ଉଭୟ
ମ୍ୟାଟେରିଆଲିଷ୍ଟିକ ଲାଇଫରେ ବହୁତ।
ବାଡେଇଥାନ୍ତେ, ମୁଁ କାଇଁ ବସି
ପାର୍ଶ୍ୱ ଦେଖିବା, ପୁରୁଷ ମହିଳାଙ୍କ ଦେଖିବା, କିନ୍ତୁ ଏ କେସରେ ଓକେ ଆମେ ମଧ୍ୟ ଶେଷରେ କହିବୁ, ମୁଁ ଏଇଠି ୱାଇଣ୍ଡ ଅପ୍, ଏଇଠି ମତେ ୱାଇଣ୍ଡ ଅପ୍ କରିବାକୁ ପଡିବ।
ପେପର ଆଉଟ କରିଥାନ୍ତେ, ମୁଁ କାଇଁ ବସି
ଆମେ କହି ରଖୁଛୁ, ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ ଏବଂ ମଧୁମିତାଙ୍କ ପାଇଁ ଅନେକ ଦେଖିବା କି ଅପସନ ମଧ୍ୟ ଥିଲା, କିନ୍ତୁ ଆମ ସମାଜରେ ଏମିତି ଅନେକ ମହିଳା ଅଛନ୍ତି, ଆମେ ମଧ୍ୟ ସେମାନଙ୍କୁ ନିବେଦନ କରୁଛୁ, ଯଦି ନିଶ୍ଚିତ ଭାବରେ ଆପଣ ଏଭଳି ସମସ୍ୟାର ସାମ୍ନା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା ଟିକେ ଆଗକୁ ବଢାଇବା। ମୋନାଲିସା ମ୍ୟାଡାମ ଯୋଉ କଥା ମଧ୍ୟ କହୁଥିଲେ, କାହିଁକି ନା ଦର୍ଶକଙ୍କ ଭିତରେ ମଧ୍ୟ ସେଇ ହଁ
ମୁଁ ସ୍ୱାଗତିକା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ବ୍ୟୋମକେଶ ଭାଇ କି। ବ୍ୟୋମକେଶ ଭାଇ,
ହଁ, କୁହନ୍ତୁ।
Why will people love me?
ଆପଣ କହୁଛନ୍ତି କି ଲୁଚା ଛପା ପ୍ରେମ ଆଉ ଯୋଉ ପ୍ରେମଟା ସୁନ୍ଦର ବୋଲି କହୁଛନ୍ତି,
ସିଏ ତା ନିଜକୁ ଭଲ ପାଉଥିଲା କି? ମୁଁ ପ୍ରଶ୍ନ ପଚାରୁଛି, ମୋନାଲିସା ତା ନିଜକୁ ଭଲ ପାଉଥିଲା କି?
ତାହେଲେ କଣ ବ୍ୟୋମକେଶ ବାବୁ ଲୁଚା ଛପା ପ୍ରେମ କରିବେ?
ଶୁଣନ୍ତୁ, ତାହେଲେ ଆପଣ
ଆପଣ ନିଜେ କୁହନ୍ତୁ, ତାହେଲେ
ମୋନାଲିସା ତା ନିଜକୁ କେବେ ବି
କାହିଁକି
କ୍ଲିୟର କ୍ୟାରେକ୍ଟର
ଭଲ ପାଇନି,
କରୁଛନ୍ତି?
ସାର୍ଟିଫିକେଟ
ନହେଲେ ସେ ତା ନିଜକୁ ମାରି
ଆପଣ
ଦଉଛନ୍ତି କି ସେ
ନଥାନ୍ତା।
ନିଜେ କହୁଛନ୍ତି କି adultery is not an
ବିଚାରା ଥିଲା ବୋଲି।
Mona Lisa ତା
ଆମେ କଣ
offence, ତାହେଲେ
ନିଜକୁ ଭଲ ପାଏ ନାହିଁ।
ପ୍ରଶ୍ରୟ ଦବା?
ଶୁଣି ପାରୁନି।
ଆପଣ ଲୁଚି ଲୁଚି, ଆପଣଙ୍କ ପ୍ରଶ୍ନ ଶୁଣନ୍ତୁ, adultery is not an offence କହିଲେ, ଲୁଚା ଛପା ପ୍ରେମ ଭଲ ବୋଲି କହୁଛନ୍ତି ଆପଣ କହିଲେ,
ହଁ, କୁହନ୍ତୁ। ହଁ, ଭଲ ବୋଲି କେତେବେଳେ କହିଲି?
ଆପଣ କହିଲେ ଆଜ୍ଞା,
ଆମେ କେବେ ବି କହିନୁ ଆଜ୍ଞା, ଲୁଚା
ଅଫେନ୍ସ ନାହିଁ, ମୁଁ ଅଫେନ୍ସ ନୁହେଁ।
ଆପଣ ସମସ୍ତ ଆଗରେ
ଛପା କେବେ ବି
ଆପଣ
କରନ୍ତୁ,
ଭଲ ନୁହଁ।
ଜିନିଷ
ସମସ୍ତ ଆଗରେ କରନ୍ତୁ,
ମୋ କହିବା କଥା, ମୋନାଲିସା ମରିବାଟା ଉଚିତ
ଭଲ କେତେବେଳେ କହିଲି?
ଗୋଟେ
ଥିଲା କି?
ଆପଣ କହିଲେ।
ଜିନିଷ
ମୁଁ ଭଲ କହିନାହିଁ, ଆପଣ ଭୁଲ
ଆଉ
ତାହେଲେ
ନାଇଁ, ସେ କ୍ୟାରେକ୍ଟର
ଶୁଣିଛନ୍ତି।
ସମାଜକୁ ଏଇ ବାର୍ତ୍ତା ଆମେ
ମୁଁ
ସାର୍ଟିଫିକେଟ ଦେଲେ।
ଦବା, ସମାଜକୁ ଏଇ ମେସେଜ ଦେବା।
କହିଲି
ମଧୁସ୍ମିତା ମରିବାଟା ଜମା ଉଚିତ
ସିଏ
adultery is not a offence.
ନଥିଲା। ଏଟା ଗୋଟେ ଭୁଲ ବାର୍ତ୍ତା ସମାଜକୁ ଗଲା।
ନାଇଁ, ସିଏ କ୍ଲିୟର କ୍ୟାରେକ୍ଟର ସାର୍ଟିଫିକେଟ ଦେବାକୁ ଚାହୁଁଛନ୍ତି,
ହଁ, ଟିକେ ଅପା କଣ କହୁଛନ୍ତି? ଓ ହଁ,
ଏଟା ଗୋଟେ ଭୁଲ ବାର୍ତ୍ତା, ମରିବାଟା ଗୋଟେ ଭୁଲ ବାର୍ତ୍ତା,
ହୁଁ ହୁଁ
ଏକ୍ଜାକ୍ଟଲି।
କିନ୍ତୁ ସାର୍ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ କ୍ଲିୟର ଦବାକୁ ଚାହୁଁଛନ୍ତି କି ସିଏ ବିଚାରା ଥିଲା, ସିଏ ଆରେଷ୍ଟ ହେଇକି ଭୁଲ ହେଇଛି, ଆଇନ ତା ବାଟରେ
ଏଟା ମରିବାଟା ଭୁଲ ବାର୍ତ୍ତା। ଆରେ ମ୍ୟାଡାମ ଶୁଣନ୍ତୁ, ଯଦି ମୁଁ ମୋ ନିଜକୁ ନ ଭଲ ପାଇଲି, ମତେ ଲୋକ କାଇଁ ଭଲ ପାଇବେ?
ଭୁଲ କେତେବେଳେ କହିଛି?
ଯିବାର ନଥିଲା।
ମୁଁ ଭୁଲ କହିନି
ନାଇଁ, ଆପଣ କହିଲେ, ଆପଣ
ନାଇଁ, ସିଏ ଆରେଷ୍ଟ
ନା,
କ୍ୟାରେକ୍ଟର
ହେଇକି ଠିକ ହେଇଛି,
ମୁଁ ଭୁଲ କହିନାହିଁ।
ସାର୍ଟିଫିକେଟ କହିଛନ୍ତି, ଆପଣ କହିଛନ୍ତି ସାର୍।
କିନ୍ତୁ ମୋନାଲିସା କାହିଁକି କଲେ
ଆପଣ ଖାଲି ଗଡବଡ କରୁଛନ୍ତି,
ଇଏ
ନାଇଁ ଆଜ୍ଞା,
କେବଳ
ମତେ କୁହନ୍ତୁ? ମୋନାଲିସା
ଆପଣ ଗୋଟେ
ମହିଳାମାନଙ୍କୁ ସପୋର୍ଟ କରିକି ରଡି ବର୍ତ୍ତମାନ
ମରିବାର କଣ କାରଣ ଥିଲା?
ଆକ୍ୟୁଜ କୁ, ଯିଏ ଆକ୍ୟୁଜ ଅଛି ତାକୁ ବିଚାରା
କରୁଛନ୍ତି। ଆପଣ ମାନେ
ଆମେ ମଧୁମିତାଙ୍କ
କହିବେ,
ଯେତେ ଦିନ
କେସକୁ ନେଇକି
ଆପଣ
ପର୍ଯ୍ୟନ୍ତ
ଆପଣ ଗୋଟେ ଆକ୍ୟୁଜ କୁ
ଆଲୋଚନା କରୁଛୁ, ଆମେ
ଚେକଅପ୍ ପରେ ସେ ପୁରୁଷକୁ ଦଣ୍ଡ
ବିଚାରା କହିବେ ସାର୍,
କହୁନୁ କି
ପାଇନି, ଆପଣ ମାନେ
ଆପଣ ଗୋଟେ ଆକ୍ୟୁଜ କୁ ବିଚାରା
ମହିଳାଙ୍କର
କିଛି କହିପାରିବେ ନାହିଁ।
କହିବେ ସାର୍, ଏଇଟା ଜଷ୍ଟିଫାଏ କେମିତି ହଉଛି?
ସବୁ, ମୋନାଲିସା ମ୍ୟାଡାମ, ଆମେ ଏକଥା କହୁନୁ କି ସବୁ କ୍ଷେତ୍ରରେ ମହିଳାଙ୍କର ଭୁଲ ରହିଛି, ପୁରୁଷଙ୍କ ଭୁଲ ନାହିଁ, ପୁରୁଷଙ୍କ ଭୁଲ ରହିଛି, ମହିଳାଙ୍କ ଭୁଲ ନାହିଁ, କିନ୍ତୁ ଆମେ ଏକ୍ଜାକ୍ଟଲି ମଧୁମିତାଙ୍କ କେସକୁ ନେଇକି ଆଲୋଚନା କରୁଛୁ।
ଦି ଜଣଙ୍କର ଆଜ୍ଞା, ଦି ଜଣଙ୍କର।
ଜଣେ ସାମ୍ବାଦିକା ଥିଲେ ରାଜ୍ୟରେ, ବର୍ତ୍ତମାନ ସେଇ ପ୍ରଶ୍ନ, କାହିଁକି ଜଣେ ସାମ୍ବାଦିକା, ଜଣେ ସାହସ ଅଛି, ଅନେକ ଖବର ପରିବେଷଣ କରନ୍ତି, ଅନେକ କେସ୍ ମଧ୍ୟ ଦେଖାନ୍ତି, କାହିଁକି ସେ ଆତ୍ମହତ୍ୟା କଲେ, ତାକୁ ନେଇକି ପ୍ରଶ୍ନ ଉଠେ, ସ୍ୱାଭାବିକ କଥା।
ସୋସାଇଟି ଜଣଙ୍କ ଉପରେ ଚାଲିପାରିବନି।
ନିହାତି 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 ଭାବରେ।
ମତେ କେହି ଡିଷ୍ଟର୍ବ କରିବନି, ମୁଁ କହୁଛି।
ଏତେ କଣ ମର୍ମାହତ ହେଇଗଲେ?
ମଧୁ ଟିକେ, ମଧୁ ଗୋଟେ ଶୁଣନ୍ତୁ, ମଧୁ ମରିବା ପୂର୍ବରୁ ଯୋଉ ଭିଡିଓ କରିଛନ୍ତି ତାକୁ ମୁଁ ଟିକେ ବ୍ରିଫଲି କହୁଛି, ମତେ କେହି ଡିଷ୍ଟର୍ବ କରିବନି।
ଏଟା ହଉଛି ଆଙ୍ଗର ଇସ୍ୟୁ
ସିଏ କହିଲେ ମୋର ସ୍ୱାମୀ ଫ୍ରଡ କରିଛନ୍ତି, ସିଏ 3-4 ଜଣ ସହ ସମ୍ପର୍କ ରଖିବାଟା ଏଇଟା କେତେ ଦୂର ଠିକ ଥିଲା?
ଆଜ୍ଞା। ଯେତେ ବି ମାନେ ଭିଡିଓ କରିବେ, ଆଜିକାଲି ଭିଡିଓ ଗୋଟେ ରିଲ୍ସ ହବା ସମସ୍ତେ କରୁଛନ୍ତି, କି ବଡ କଥା ନୁହଁ। କିନ୍ତୁ ସିଏ ଯେ ତାଙ୍କ ସ୍ୱାମୀ ତାଙ୍କୁ
ସିଏ ତାଙ୍କୁ ଲୁଚେଇକିନା ଯୋଉ ଡିଭୋର୍ସି
ସିଏ
ହଇରାଣ କଲେ, ସେ ଯାହା
ଅଛନ୍ତି
ଗୋଟେ ପଟିଆ ଶୁଣିକି
ବି କଲେ,
କାହିଁକି ଲୁଚେଇଥିଲେ?
ଆପଣ କେମିତି କହିଲେ?
ସିଏ ତାକୁ
ସିଏ
ଗୋଟିଏ ପଟେ
ଫାଇଟ କଲା ନା ମରିଯିବେ
କାହିଁକି ତାଙ୍କୁ
ଶୁଣିକି ଆପଣ କେମିତି କହିଲେ?
ଯାଇକିନି। ମୁଁ ନିଟ୍
ଗୋଟେ ମିନିଟ, ସେଇଟା
ତାଠୁ ପଚାର,
ମରିଯିବି କାଇଁ ମତେ ଡକ୍ଟର ହେଇଗଲା,
ତାଠୁ ପଚରା
ତାକୁ
କିଛି ପ୍ରଫେସନ ନାହିଁ।
ହେଇଥିଲା, ତାଠୁ ପଚରା
କେତେବେଳେ ପଚାରିଲେ ତାକୁ?
ଯୋଉ
ହେ ଭଗବାନ,
ମିଡିଆ ବୁମ୍ ଲାଗିଥିଲା ସାର୍, ସେ କିଛି କହିଲେନି।
ଝିଅ
କି ମିଛ,
ଆରେ ସାର୍,
ଶେଷରେ
ଡାହା ମିଛ ଗୁଡାକ ଖାଲି
କି କଥା
ଆମର ଯାହା
କହୁଛନ୍ତି ଆପଣ ମାନେ, ଖାଲି ଡାହା ମିଛ।
ସାର୍, ମିଡିଆ ବୁମ୍ ଲାଗିଥିଲା, ମିଡିଆ
ଯୋଉ